ତାପରେ 18 ବର୍ଷ ଆଗରୁ ପିଲାକୁ କାର୍ଡ଼ ଅଲଗା ମିଳିବ ନାହିଁ, ପରେ ତାକୁ କାର୍ଡ଼ ମିଳିବ, କିନ୍ତୁ ତା ଆଗରୁ ଫ୍ୟାମିଲି ସାଙ୍ଗରେ। ତାପରେ ଷ୍ଟେଟ୍ ଯଦି ପିଲାଙ୍କ ଆଧାର କାର୍ଡ଼ ଅଛି, ଛୋଟ ପିଲାଙ୍କ, ସେଇଟା ମଧ୍ୟ ୟୁଟିଲାଇଜ୍ କରନ୍ତୁ। ଇନ୍ ଏନି କେସ୍ ତାଙ୍କର eKYC କରିକିରି ବାଇ 6 ଇୟର୍ସ ଜବ ତକ ପିଲା ହେଉଛି, ସେଇଟା ନିହାତି କରିଦେବେ। ତାପରେ ଯେଉଁ ବି ଷ୍ଟେଟ୍ ଦେଖିବ କି ଯେଉଁମାନେ 6 ମାସ କାର୍ଡ଼ ଜମା ୟୁଜ୍ କରିନାହାନ୍ତି ବା ଡୁପ୍ଲିକେଟ୍ କାର୍ଡ଼ର କଥା କାନକୁ ଆସୁଛି, ସେଇମାନଙ୍କ କାର୍ଡ଼କୁ ଟେମ୍ପୋରାରିଲି ଡିସେବଲ୍ କରିବେ, କିନ୍ତୁ ତାଙ୍କୁ ଅପରଚ୍ୟୁନିଟି ଦିଆଯିବ କି ସେମାନେ ଖୁବ୍ ଶୀଘ୍ର eKYC କରନ୍ତୁ और ତାଙ୍କର କେସ୍ କୁହନ୍ତୁ, ସୋ that ଯଦି ପସିବଲ୍ ତାଙ୍କର କେସ୍ ରିକନସିଡର କରାଯିବ। ସେକେଣ୍ଡ ଯେଉଁ ସେମାନେ କରିଛନ୍ତି, ସେଇଟା ଗୋଟେ ହାଇକୋର୍ଟରେ ଅର୍ଡ଼ର ହେଇଥିଲା, ତା ଅନୁସାରେ ସେମାନେ ଗୋଟେ କରିଛନ୍ତି ଯେ ଯଦି କାହାର ଡେଥ୍ ହେଇଗଲା, ତାପରେ ମଧ୍ୟ ବେଳେ ବେଳେ ଶୁଣିବାକୁ ମିଳେ ଯେ ପେପରରେ ବାହାରେ କେଉଁ ରିପୋର୍ଟ ଆସିଯାଏ ଯେ ସେମାନେ ଡେଥ୍ ପରେ ବି ପାଉଛନ୍ତି। ତ ବର୍ତ୍ତମାନ ସେଇ ଦାୟିତ୍ୱ ସେ ଡିଜିଜ୍ଡ ଫ୍ୟାମିଲି, ଯେଉଁ ଯାହାର ପରିବାରରେ ସେ ଡେଥ୍ ହେଇଛି, ତାଙ୍କର ଅଥରାଇଜ୍ ରିପ୍ରେଜେଣ୍ଟେଟିଭକୁ ଦିଆଯାଇଛି କି ଆପଣଙ୍କ ରେସ୍ପନ୍ସିବିଲିଟି ଅଛି କି ଆପଣ ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ଆଉଟଲେଟ୍କୁ କହିବେ ଯେ ଆମର ଘରେ ଇଏ ଘଟଣାଟା ଘଟିଛି और ସେଥିପାଇଁ ତାଙ୍କ ନାଁଟା କଟେଇ ଦେବେ। ଯଦି ଏମିତି କରିବେ ନାହିଁ और ଜଣା ପଡ଼ିଗଲା, ତାହେଲେ ସରକାର କହିଛନ୍ତି ଯେ ଏଥିରେ ଆମେ ଅନୁମୋଦନ ହେଇଛି ଆଜି କ୍ୟାବିନେଟ୍ରେ କି ତାଙ୍କର ରିକଭରି କରାଯିବ ଇନ୍ କେସ୍ ସପ୍ରେସନଟା ବାହାରିବ। ତାପରେ ତୃତୀୟ ଯେଉଁ ତାଙ୍କର ତରଫରୁ କରାହେଇଛି।